ହାଇ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ଆୟୁର୍ବେଦ ବିଜ୍ଞାନକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ଟପିକ୍ ନେଇକି ଆସିଛୁ, ଯେଉଁ ଟପିକ୍ରେ କି ଆମେ ଜାଣିବାକୁ ପାଇବା ଯେ ଆମେ ବେଶୀ ସମୟ କେମିତି ସମ୍ଭୋଗ ବା ନିଜ ପାର୍ଟନର ସହିତ ଶାରୀରିକ ସମ୍ପର୍କ ବେଶୀ ସମୟ କେମିତି ରଖିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହେଇକି ଆସୁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ଟି ପାଇପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବେଶୀ ସମୟ ଶାରୀରିକ ସମ୍ପର୍କ ରଖିବାର ବେଶୀ ପୁରୁଷମାନଙ୍କ ପାଖରେ ସେଇ ତାକତ ନଥାଏ, କାହିଁକିନା ସେମାନେ ଛୋଟବେଳେ ବେଶୀ ହସ୍ତମୈଥୁନ କରିଦେଇଥିବା କାରଣରୁ ସେମାନେ ବେଶୀ ସମୟ ଯାଏଁ ଶାରୀରିକ ସମ୍ପର୍କ ବା ସେକ୍ସ କରିପାରନ୍ତିନି। ତ ସେଇ ଜିନିଷକୁ ନେଇକି ଆଜିକାଲି ବହୁତ ମେଡ଼ିସିନ ଗୁଡ଼ାଏ ବାହାରିଲାଣି। ସେ ମଧ୍ୟରୁ ହେଉଛି ଗୋଟେ ମେନ୍ସ 400 ଏବଂ ମେନ୍ସ 450। ସୋ ଫ୍ରେଣ୍ଡସ୍, ଆଜି ଆମେ ମେନ୍ସ 400 ବାବଦରେ କଥା ହେବା। ତ ଦେଖନ୍ତୁ, ମେନ୍ସ 400 ହେଉଛି ଗୋଟେ ମେଡ଼ିସିନ ଯେଉଁଟାକି ସବୁ ମେଡ଼ିକାଲ ଷ୍ଟୋରରେ ଉପଲବ୍ଧ ଥାଏ। ସୋ ଫ୍ରେଣ୍ଡସ୍, ଆପଣ ଯଦି ବେଶୀ ସମୟ ସହିତ ଆପଣଙ୍କ ପାର୍ଟନରଙ୍କ ସହିତ ସେକ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମେଡ଼ିକାଲ ଷ୍ଟୋରକୁ ଯାଇକି ସେଇଠି ଯିଏ ବି ଥିବେ ତାଙ୍କୁ ମେନ୍ସ 400 କହିବେ, ସେ ଦେଇଦେବେ। ଆଉ ସେ ତାହା ୟୁଜ୍ କେମିତି କରିବେ ଦେଖନ୍ତୁ, ଆପଣ ଯେତେବେଳେ ବି ସେକ୍ସ କରିବା ପୂର୍ବରୁ ଅଧା ଘଣ୍ଟା ଆଗରୁ ଆପଣ ମେନ୍ସ 400 ବା କୁ ଖାଇନେବେ। ତାପରେ କ'ଣ ହେବ, ଯେତେବେଳେ ଆପଣ ସମ୍ଭୋଗ ବା ସେକ୍ସ କରିବାକୁ ଯିବେ, ଆପଣ ଦେଖିବେ ଆପଣ ଯଦି 5 ମିନିଟ୍ କି 10 ମିନିଟ୍ ଯାଏଁ ଆପଣ ମାନେ ସମ୍ଭୋଗ କରିବା ଯେଉଁ ଆପଣଙ୍କର ସମୟ ନିର୍ଦ୍ଧାରିତ ସମୟ ତ ଥିଲା, ସେଇଟା ଆପଣ କମ୍ ସେ କମ୍ 15ରୁ 20 30 ମିନିଟ୍ ଯାଏଁ ଆପଣଙ୍କର ବଢ଼ିବ। ସୋ ଫ୍ରେଣ୍ଡସ୍, ଏମିତି କିନ୍ତୁ ସେ ମେଡ଼ିସିନଟା ଡେଲି ୟୁଜ୍ କରିବା ଭଲ ନୁହେଁ। ସେଥିପାଇଁ ଆପଣ ଆୟୁର୍ବେଦିକ ମେଡ଼ିସିନ ବା ଆୟୁର୍ବେଦିକ ଚେର ବୁଟି ଖାଇକି ଡେଲି କରିବା ସେଇଟା କଲେ ଭଲ, କିନ୍ତୁ ଏ ମେଡ଼ିସିନ ଗୁଡ଼ା, ଏଲୋପାଥିକ୍ ମେଡ଼ିସିନ ଗୁଡ଼ାକ ଡେଲି ଖାଇବା ଭଲ ନୁହେଁ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ଏହା ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।